ନମସ୍କାର। ଏବେ ରାତି ପ୍ରାୟ 7:30 ବେଳ ହେଲାଣି। ଆଜି ମୋର ବହୁତ ଇଚ୍ଛା ହେଲା ମୋର, ମୁଁ ରାତିରେ ମାନେ ଆମର ସନ୍ଧ୍ୟା ପରେ ଆମର କ'ଣ ସବୁ ମୁଁ କରେ ସେଇଟା ଜଣାଇବା ପାଇଁକି ଆଉ ଦେଖେଇବା ପାଇଁକି ବି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ ଆମେ ଆମର ମୁଁ ମୋର ରାତିରେ କ'ଣ କରେ ଆଉ କେମିତି କ'ଣ ମୋର ସବୁ ଦେଖେଇବି, ଆସନ୍ତୁ। ଚୁଲିଟା ଆମର ବଢ଼ିଆ ଭାବରେ ଲାଗିଗଲା। କରେଇଟା ପ୍ରଥମେ ତାତୁ। ପୋଟଳଟା ଆମର ପୁରା ଭାଜି ହେଇଗଲାଣି। ଏବେ ମସଲାଟା ପକେଇବା। ଭାଜୁଛି। ମସଲା ପକେଇବାନି, ତରକାରୀ ହେବନି। ଗୁଗୁଲି ଆସି ପଚାରୁଛି, ତୁ କାହିଁକି ପୋଟଳରେ ମସଲା ପକେଇଲୁ? ମାନେ ତାର ପୋଟଳ ଭଜାଟା ତାକୁ ଭଲ ଲାଗିଥାନ୍ତା ଖାଇବା ପାଇଁ। ଗୁଗୁଲି ଫାଇନ୍ କିସ୍ କରୁଛି।
ମୁଁ ବହି ପଢୁଛି, ଅରୁଣିମା ବହି।
ଗୁଗୁ କହୁଛି, ମୁଁ ପାଠ ପଢୁଥିଲି, ଅରୁଣିମା ବହି ପଢୁଥିଲି।
ମୁଁ ଯାଉଛି ପାଠ ପଢିବି।
ଗୁଗୁ କହିଲାଣି, ମୁଁ ଯାଉଛି ପାଠ ପଢିବି।
ମୁଁ ଯାଉଛି ପାଠ ପଢିବାକୁ ହେଲା। କାଲି ଆସିବି ହେଲା।
ଏବେ ଆମର ପୋଟଳଟା ଭଲ ଭାବରେ ମସଲାଟା ମୁଖ୍ୟ କଷି ହେଇଯାଉ। ଏବେ ଆମର ପୋଟଳଟା ମସଲାଟା ଭଲ ଭାବରେ କଷି ହେଇଗଲାଣି। ଏବେ ଆମର ତରକାରୀଟା ବସିଛି। ଆଉ ମୋତେ କରେଇଟା ଫୁଟିବାକୁ ଟିକେ ମାନେ ଜଲ୍ଦି ଫୁଟିବନି, ତାପରେ କରେଇଟାରେ ବି ଜଲ୍ଦି ତରକାରୀଟା ଭଲ ସିଝିବନି। ସେ କରେଇରେ କଷା କଷିଟା ଠିକ୍ ଠାକ୍ ହେଇଯିବ, କିନ୍ତୁ ହାଣ୍ଡିକି ମୋତେ ପୁଣି ଥରେ ଟ୍ରାନ୍ସଫର୍ କରିବାକୁ ପଡ଼ିଲା। ଏବେ ହାଣ୍ଡିରେ ତରକାରୀଟା ଆମର ଫୁଟୁଛି। ଆଉ ଦେଖନ୍ତୁ, ତରକାରୀଟା ଆମର ସରିଗଲାଣି। ମୋର କହିବାର କ'ଣ କି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ସବସ୍କ୍ରାଇବ୍ ଫାଷ୍ଟ କରିବେ, ଲାଇକ୍ କରିବେ, ସେୟାର ବି କରିବେ ଆଉ କମେଣ୍ଟରେ ମଧ୍ୟ ଜଣେଇବେ ଆପଣମାନେ ସବୁ ରାତିରେ କ'ଣ କରନ୍ତି, କେମିତି କ'ଣ ଆପଣଙ୍କର ରୁଟିନ୍ ଥାଏ, ସବୁ ଜଣେଇବେ। ଆଉ ଏହାଦ୍ୱାରା କ'ଣ ହେବ କି, ମାନେ ମୋଟିଭେସନ୍ ମିଳିବ ଆଗକୁ ବଢ଼ିବା ପାଇଁକି ଆଉ ନୂଆ ନୂଆ ଭିଡ଼ିଓ କରିବା ପାଇଁକିରି ଇଚ୍ଛା ହେବ। ତାପରେ ବି ନିଜର ଗୋଟେ ଷ୍ଟ୍ରଙ୍ଗନେସ୍ ଆସିବ। ସେଇ ହିସାବରେ ମୋଟିଭେସନ୍ କରନ୍ତୁ। ଯେହେତୁ ମୁଁ ନୂଆ ୟୁଟ୍ୟୁବର୍, ଆଉ ମୋତେ ସପୋର୍ଟ କରନ୍ତୁ, ମୁଁ ଯେମିତି ଆଗକୁ ଯାଇପାରେ। ଆମର ତ ତରକାରୀଟା ସରିଲାଣି, ଏବେ ରୁଟିଟା ଷ୍ଟାର୍ଟ କରିବା। କିନ୍ତୁ ମୋର ସବୁଠୁ ପଖାଳଟା ବହୁତ ପ୍ରିୟ। ମୁଁ ଖରାବେଳେ ଭାତଟା ପଖାଳି ଦେଇଥାଏ, ଭଲ ଲାଗେ ଖାଇବା ପାଇଁ। ଆଜି ଟିକେ ଥଣ୍ଡା ଲାଗୁଛି, ଦେହଟା ଟିକେ ଭଲ ଲାଗୁନି, ସେଥିପାଇଁ କି ମୁଁ କଷ୍ଟେ ମଷ୍ଟେ ରୁଟି ଟିକେ ଖାଇଦେବି ଆଉ ନଚେତ୍ ମୋତେ ଜମା ବି ପସନ୍ଦ ନୁହେଁ। ମୋତେ ରାତିରେ ପଖାଳ ହିଁ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏବେ ଆସନ୍ତୁ ଆମେ ଆମର ତରକାରୀ ଆମର ପୁରା ଫୁଟିଗଲାଣି। ଆମର ରୁଟିରେ ପ୍ରାୟତଃ ରାତିରେ ମଟର ଆଉ ପୋଟଳ ଆଳୁ ତରକାରୀ ହୁଏ, କି ପୋଟଳ ନଥିଲେ ସୋୟାବଡ଼ି ମଟର ଆଳୁ ତରକାରୀ ହୁଏ, ଏମିତିକା। ଆଉ କେବେ କେବେ ଡାଲମା ବି ହୁଏ। ଯାହା ଥିବ ସେଟାକୁ ଦେଖିକି ସେ ଅନୁସାରେ କରାଯାଏ। ଆଉ ଏବେ ରୁଟିଟା କରିବା। ବହୁତ ସମୟ ହେଲେ ଅଟାଟା ଚକଟା ହେଇଯାଇଛି ତ ସେ ଖାଲି ନସକି ପଡ଼ୁଛି, ତ ଗୋଟେ ଗୋଟେ ନେଇ କରିବାକୁ ପଡ଼ିବ। ବି ପକାଏ, ଠିକ୍ ଠାକ୍ କରିଦିଏ, କିନ୍ତୁ ସେତେବେଳେ ବିଲକୁଲ ବି ମୋତେ ଆସୁନଥିଲା। ଏବେ ରାତି ପ୍ରାୟ 9:30 ହେଇଗଲାଣି। ଆମର ଖାଇବା ପୁରାପୁରି ରେଡ଼ି, ବଢ଼ା ବି ସରିଲାଣି। ଆସିକି ସମସ୍ତେ କ'ଣ ଆମର ଜଣେ ଜଣେ ହେଇକି ବସିବେ। ବୋଉ ତ ତଳେ ବସିପାରନ୍ତିନି, ଭାଇନାଙ୍କର ବି ଦେହ ଟିକେ ଭଲ ନାହିଁ, ସିଏ ବି ତଳେ ବସିବେନି, ସେପଟେ ତାଙ୍କୁ ଚେୟାର ଷ୍ଟୁଲ୍ ପଡ଼ିକି ଦିଆଯିବ। ଆଉ କେବଳ ବାପା ଆଉ ଇଏ ଏସବୁ ଏପଟେ ତଳେ ବସିକି ଖାଇବେ। ଆଉ ସେମାନେ ସବୁ ସେପଟେ ଚେୟାର ଷ୍ଟୁଲ୍ ପଡ଼ିଛି, ସେପଟେ ଖାଇବେ। ଗୁଗୁଲିରେ ବି ଖାଇବାଟା ରୁଟି କ୍ଷୀର ବତୁରା ହେଇଛି। ଭାଇନାଙ୍କର ଆମର ଥାଳିରେ ସଜଡ଼ା ହେଇଛି। ବୋଉ ଆମର ଏଠି ଖାଇଲେଣି, ସେ ତଳେ ହିଁ ବସିପାରନ୍ତିନି। ଆଉ ବାପା ଆସିକି ଖାଇଲେଣି, ଇଏ ବି ଆସିକି ବସିଲେଣି। ଗୁଗୁଲି ଖାଇବାଟାକୁ ନେଲେଣି। ତାକୁ ରୁଟି କ୍ଷୀରଟା ତାର ଚକଟା ହେଲେ ତାକୁ ଗ୍ଲାସ୍ରେ ପଶିକି ତା ପାଟିରେ ଗଳା ହେବ। ତା ଖାଦ୍ୟଟା ଟିକେ ଚକଟିକି ଥୋଇବେ। ଆଉ ଆମର ଏମିତି ରାତିର ରୁଟିନ୍ଟା ଏମିତିକା। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି ଫାଷ୍ଟ କରିବେ, ତାପରେ କମେଣ୍ଟରେ ମୋତେ ଜଣାଇବେ। ଏପଟେ ଭାଇନା ଆମର ବସିକି ଟିଭି ପାଖେ ଖାଉଛନ୍ତି, ଦେଖାଯାଉଥିବ। ଆଈ ବି ସେଠି ବସିକି ତାଙ୍କ ପାଖେ, ଭାଇନାଙ୍କ ପାଖେ ତଳେ ବସିକି ଖାଉଛନ୍ତି। ଆଉ ବୋଉ ତ ଏଠି ଖାଉଛନ୍ତି। ଏମିତିକା ଆଉ ରାତିରେ ମୋର ସବୁ ଏମିତିକା କାମ ଥାଏ। ସମସ୍ତଙ୍କର ତ ଲେଡ଼ିସ୍ ମାନେ ତ ଏମିତିକା କାମ। ଆଉ ଗୁଗୁର ପୁରା ରେଡ଼ି ହେଇକି ଥୁଆ ହେଇଗଲା। ଗୁଗୁକୁ ଏଇନା ବୁଝେଇ ବାଝେଇକି ଖୁଆଇବା ଯାଇ ବି ମୁଁ ପୁରା ଆକ୍ରାନ୍ତ ହେବି। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।